ଶୁକ୍ରବାର ଉତ୍ତରପ୍ରଦେଶର ବରେଲିରେ ଦିଶା ପାଟନିଙ୍କ ଘର ବାହାରେ ଫାୟାରିଂ କରାଯାଇଥିଲା। ଯାହା ସୂଚନା ରହୁଛି, ଦିଶା ପାଟନିଙ୍କ ଘରେ ବାହାରେ ଏଭଳି ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଥିଲା। କେହି ଦୁର୍ବୃତ୍ତ ଫାୟାରିଂ କରିଥିଲେ। ଏହି ଘଟଣା ପାଇଁ ଲରେନ୍ସ ଗ୍ୟାଙ୍ଗ ନିଜକୁ ଦାୟୀ ମଧ୍ୟ କରିଛନ୍ତି। ବାଇକ୍ରେ ଆସି ଦୁଇ ଜଣ ଦୁର୍ବୃତ୍ତ ଦୁଇ ରାଉଣ୍ଡର ଫାୟାରିଂ କରିଥିଲେ ଦିଶା ପାଟନିଙ୍କ ଘର ବାହାରରେ ଦୃଶ୍ୟ। ଏହାପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଫାୟାରିଂ ସମୟରେ ଘରେ ଦିଶାଙ୍କର ଭଉଣୀ, ବାପା, ମା ଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଘର ବାହାରେ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ଫାୟାରିଂ ପାଇଁ ନିଜକୁ ଦାୟୀ କରିଥିବା ଗୋଲ୍ଡି ବରାଡ ଗ୍ୟାଙ୍ଗର କହିବା କଥା ଯେ ଫେସବୁକ୍ ପୋଷ୍ଟରେ ସନ୍ଥ ପ୍ରେମାନନ୍ଦ ମହାରାଜ ଏବଂ ପ୍ରବଚକ ଅନିରୁଦ୍ଧାଚାର୍ଯ୍ୟଙ୍କ ଉପରେ ଆପତ୍ତିଜନକ ଟିପ୍ପଣୀ ନେଇ ଅସନ୍ତୋଷ ଜାହିର କରିଥିଲେ। ଏପଟେ ଫାୟାରିଂ ଘଟଣା ପରେ ଆଜି ପ୍ରଥମ ଥର ପାଇଁ ପବ୍ଲିକରେ ନଜର ଆସିଛନ୍ତି। ନ୍ୟୁୟର୍କରେ ଆୟୋଜିତ କାଲଭିନ୍ କ୍ଲେନ୍ ଇଭେଣ୍ଟରେ ସେ ସାମିଲ ହୋଇଥିଲେ। ଫଟୋକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ବ୍ଲାକ୍ କଲରର ଆଉଟଫିଟ୍ରେ ନଜର ଆସୁଛନ୍ତି ଦିଶା ପାଟନି।